ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ବିଆର୍ଏସ୍ ରେ ବିଦ୍ରୋହ। କିଛି ଦିନ ତଳେ ବିଆର୍ଏସ୍ ମୁଖ୍ୟ ତଥା ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ବା କେସିଆର୍ ଆଗାମୀ ବିଧାନସଭା ନିର୍ବାଚନ ପାଇଁ ଦଳର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି। ତେଲେଙ୍ଗାନା ବିଧାନସଭାର 119 ଆସନ ମଧ୍ୟରୁ 115 ଆସନରେ ବିଆର୍ଏସ୍ ତାର ପ୍ରାର୍ଥୀ ଘୋଷଣା କରିଛି। ଏହି ତାଲିକାରେ ଅନେକ ପୁରୁଣା ମୁହଁକୁ କେସିଆର୍ ବାଦ୍ ଦେଇଛନ୍ତି। ଏହାପରେ ଦଳରେ ବିଦ୍ରୋହ ଦେଖିବାକୁ ମିଳୁଛି। ପ୍ରାର୍ଥୀ ତାଲିକା ଘୋଷଣା ହେବାର ଦିନକ ପରେ ଟିକେଟ୍ ପାଇନଥିବା ଜଣେ ମହିଳା ବିଧାୟିକା ଆଜମିରା ରେଖା ନାୟକ ଦଳ ଛାଡ଼ିଛନ୍ତି। ସେ ନିଜ ପତି ଏବଂ ସମର୍ଥକମାନଙ୍କୁ ସାଙ୍ଗରେ ନେଇ କଂଗ୍ରେସରେ ଯୋଗ ଦେବା ପାଇଁ ଯୋଜନା କରୁଛନ୍ତି। ବିଧାୟିକା ରେଖା ନାୟକ ହେଉଛନ୍ତି କୁମାରମ ଭୀମ ଆସିଫାବାଦ ଜିଲ୍ଲାର ଖାନପୁରରୁ ଦୁଇଥର ବିଧାୟିକା। ସେ କଂଗ୍ରେସରେ ଯୋଗ ଦେବା ପାଇଁ ସ୍ଥିର କରିବା ପରେ ରାଜ୍ୟ ରାଜନୀତିରେ ହଟଚମଟ ଦେଖିବାକୁ ମିଳୁଛି। ବିଧାୟିକା ରେଖା ନାୟକ ସାମ୍ବାଦିକମାନଙ୍କୁ ସୂଚନା ଦେଇ କହିଛନ୍ତି, ମୁଁ ଖାନପୁର ବିଧାନସଭା କ୍ଷେତ୍ରରୁ କଂଗ୍ରେସରୁ ପ୍ରାର୍ଥୀ ହେବା ପାଇଁ ଆବେଦନ କରିଛି। ଆଉ କିଛି ଦିନ ଭିତରେ ମୁଁ କଂଗ୍ରେସରେ ଯୋଗଦେବି। ସେ କହିଛନ୍ତି, ମୁଁ ବିଆର୍ଏସ୍ରେ କିଛି ନେତାଙ୍କ ଷଡ଼ଯନ୍ତ୍ରର ଶିକାର ହୋଇଛି, ସେଥିପାଇଁ ମୋତେ ଦଳ ଟିକେଟ୍ ଦେଇନାହିଁ। ଖାନପୁରରୁ ମୁଁ ଦୁଇଥର ବିଧାୟକ ହୋଇଛି, ଜନତା ମୋ ସହ ଅଛନ୍ତି। ଏଥର ମଧ୍ୟ ସେହି ଆସନରୁ ନିର୍ବାଚନ ଲଢ଼ିବି ଆଉ ବିଆର୍ଏସ୍କୁ ଉଚିତ ଶିକ୍ଷା ଦେବି। ସେହିପରି ମଲାଜାଗିରିର ବିଆର୍ଏସ୍ ବିଧାୟକ ମାୟନମପଲ୍ଲୀ ହନୁମନ୍ତ ରାଓ ମଧ୍ୟ ଟିକେଟ୍ ବଣ୍ଟନକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେ ମେଡକ ନିର୍ବାଚନ ମଣ୍ଡଳୀରୁ ନିଜ ପୁଅଙ୍କ ପାଇଁ ଟିକେଟ୍ ଚାହୁଁଥିଲେ, କିନ୍ତୁ ବିଆର୍ଏସ୍ ଅନ୍ୟ ଜଣଙ୍କୁ ଟିକେଟ୍ ଦେଇଛି। ଏହାପରେ ହନୁମନ୍ତ ରାଓ ଦଳକୁ ନେଇ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସେ କହିଛନ୍ତି, ବିଆର୍ଏସ୍ ଟିକେଟ୍ ନଦେଲେ ମଧ୍ୟ ମୋ ପୁଅ ଯେମିତି ହେଲେ ମେଡକ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ିବ। ଆଉ ଯଦି ବିଆର୍ଏସ୍ ନେତାମାନେ ମୋ ପାଇଁ କିଛି ବିପଦ ସୃଷ୍ଟି କରନ୍ତି, ତେବେ ମୁଁ ତାର କଡ଼ା ଜବାବ ଦେବି। ଏସବୁ ଘଟଣା ପରେ ବିଆର୍ଏସ୍ ମୁଖ୍ୟ କେସିଆର୍ ନିଜ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ସେ କହିଛନ୍ତି, ସେମାନେ ଯଦି ଦଳର ନୀତି ନିୟମକୁ ମାନିବେ ନାହିଁ, ତେବେ ଦଳ ତାଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଆଗକୁ ବିଧାନସଭା ନିର୍ବାଚନ ଥିବାବେଳେ ଦଳ ଭିତରେ ଏଭଳି ଅସନ୍ତୋଷ ନିହାତି ବିଆର୍ଏସ୍ ପାଇଁ ଚିନ୍ତାର କାରଣ ପାଲଟିବ। ତେଣୁ ବିଆର୍ଏସ୍ ମୁଖ୍ୟ କେସିଆର୍ ଏବେ ଦଳ ଭିତରେ କିଭଳି ଶୃଙ୍ଖଳା ଫେରାଇ ଆଣିବେ, ସେଥିପାଇଁ ଚେଷ୍ଟା କରୁଥିବା ଆଲୋଚନା ହେଉଛି। ଦର୍ଶକ ବନ୍ଧୁ, ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ମୁଁ ଏଇଠି ରଖିବି। ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।